ହ୍ୟାଲୋ ଷ୍ଟୁଡେଣ୍ଟ, ତ ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା ଆମର କ୍ୱାଡ୍ରାଟିକ୍ ଇକ୍ୱେସନ୍ର ପାର୍ଟ ନମ୍ବର 2, ଯେଉଁଟାକି ଗତ କ୍ଲାସ୍ରେ ବା ପ୍ରିଭିୟସ୍ କ୍ୱାଡ୍ରାଟିକ୍ ଇକ୍ୱେସନ୍ରେ ମୁଁ ତୁମକୁ ବତେଇଥିଲି ଯେ କ୍ୱାଡ୍ରାଟିକ୍ ଇକ୍ୱେସନ୍ର ଷ୍ଟ୍ରକ୍ଚର କେମିତି ରହୁଛି, ସମର ଫର୍ମୁଲା କ'ଣ ରହୁଛି ଆଉ ଇଣ୍ଟୁର ଫର୍ମୁଲା କ'ଣ ରହୁଛି। ଜଷ୍ଟ ଡିସ୍କସନ୍ କରି ଆରମ୍ଭ କରୁଛି। ଯେଉଁ ପିଲା ଫାଷ୍ଟ ଭିଡ଼ିଓକୁ ଦେଖିନ, ପ୍ଲିଜ୍ ସେ ଭିଡ଼ିଓକୁ ଦେଖିଦିଅ, ସୋ that କ'ଣ ଆସିବ ନା ଗୋଟେ କନସେପ୍ଟ ପଳେଇ ଆସିବ ମାଇଣ୍ଡରେ ଯେ କ୍ୱାଡ୍ରାଟିକ୍ ଇକ୍ୱେସନ୍ କ'ଣ। କ'ଣ କହିଥିଲା କ୍ୱାଡ୍ରାଟିକ୍ ଇକ୍ୱେସନ୍ ନା ଗୋଟେ କ୍ୱାଡ୍ରାଟିକ୍ ଇକ୍ୱେସନ୍ ଷ୍ଟ୍ରକ୍ଚର ହେଉଛି a x square plus b x plus c is equal to 0। ସମର ଫର୍ମୁଲା ଥିଲା, ମାନେ ଆଲଫା ପ୍ଲସ୍ ବିଟାର ଫର୍ମୁଲା ଥିଲା କ'ଣ ନା ମାଇନସ୍ ବି ବାଇ ଏ ଥିଲା, ଆଉ ଆଲଫା ଇଣ୍ଟୁ ବିଟାର ଫର୍ମୁଲା ଥିଲା ସି ବାଇ ଏ। ଆଉ ଗୋଟେ ଇକ୍ୱେସନ୍ର ଫର୍ମୁଲା କ'ଣ ଥିଲା ନା ଇକ୍ୱେସନ୍ର ଫର୍ମୁଲା ଥିଲା ହେଉଛି ତୁମର x square minus alpha plus beta x, ହଁ, plus alpha plus beta into alpha into beta। ଆଚ୍ଛା, ତ ଇଏ ଥିଲା ହେଉଛି କାହାର ଫର୍ମୁଲା ନା ଇକ୍ୱେସନ୍ର ଫର୍ମୁଲା। ଆଉ ଗୋଟେ ଡି ବୋଲି ଗୋଟେ ଫର୍ମୁଲା ଥିଲା, ଡିର ଥିଲା b square minus 4 a c। Already ଏ ବିଷୟରେ ଆମେ ଡିସ୍କସନ୍ କରିଥିଲେ ଗତ କ୍ଲାସ୍ରେ। ତ ଆମେ ବି ଡିସ୍କସନ୍ କରିବା କୋଶ୍ଚିନ୍ ଯେଉଁଟାକି ଅଲରେଡ଼ି ପ୍ରିଭିୟସ୍ ଇୟର୍ ଏକ୍ଜାମରେ ଆସିଛି ବା ତୁମର ଚାନ୍ସେସ୍ ଅଛି ଯେଉଁ କୋଶ୍ଚିନ୍ ସବୁ ଆଗକୁ ଆସିବାରେ। ତ ଏଟା ଯେଉଁ 72 ନମ୍ବର ଯେଉଁ କୋଶ୍ଚିନ୍ଟି ଅଛି, ଯେଉଁଟାକି 2018-19 ଏଏସ୍ରେ ଆସିଥିଲା। ତ ଏଇଠି ମୋତେ କାହାର ଭ୍ୟାଲୁ ପଚାରିଛି? ଡିର ଭ୍ୟାଲୁ ପଚାରିଛି। ତ ଡିର ଭ୍ୟାଲୁ ଇକ୍ୱେସନଟା କ'ଣ ଅଛି? ଇକ୍ୱେସନ୍ ଅଛି 2 x square minus 4 x plus 3 is equal to 0, ଯାହାର ଏର ଭ୍ୟାଲୁ ହେଉଛି 2, ବିର ଭ୍ୟାଲୁ ହେଉଛି -4, ସିର ଭ୍ୟାଲୁ ହେଉଛି 3। ତ ମୋତେ ଏଠି କାହାର ଭ୍ୟାଲୁ ପଚାରୁଛି? ଡି ପଚାରୁଛି। ଡିର ଫର୍ମୁଲା ଥିଲା ହେଉଛି କ'ଣ? B square minus 4 a c। ତ ଏଠି ବିର ମୂଲ୍ୟ ହେଉଛି ମାଇନସ୍ 4ର ସ୍କୋୟାର ମାଇନସ୍ 4 ଇଣ୍ଟୁ ଏଠି ଏ ଦେଇଛି କେତେ ନା 2 ଦେଇଛି, ଇଣ୍ଟୁ ଆଉ ସିର ମୂଲ୍ୟ ଦେଇଛି କେତେ ନା 3। ତ 16 ମାଇନସ୍ 4 ଦୁଣେ 8, 8 ତିରି କେତେ ଆସୁଛି ନା 24 ଆସୁଛି। ତ ଆନ୍ସର କେତେ ଆସିଲା? -8। ତ I think ବୁଝା ପଡ଼ୁଛି ଯେଉଁ କୋଶ୍ଚିନ୍ ପ୍ରିଭିୟସ୍ କୋଶ୍ଚିନ୍ ଆମକୁ ପଠେଇଥିଲା। ତ ଆମେ କୋଶ୍ଚିନ୍ ନମ୍ବର ସେକେଣ୍ଡ କୋଶ୍ଚିନ୍କୁ ଯିବା, ଯେଉଁଟାକି ଆଉ ଗୋଟେ କୋଶ୍ଚିନ୍ ଏଏସ୍ଓରେ ଆସିଥିଲା, ଯେଉଁଟାକି 64 ନମ୍ବର କୋଶ୍ଚିନ୍। ସେ କହିଛି, if alpha and beta are roots of the quadratic equation, ଯେଉଁଠି ଆଲଫା ପ୍ଲସ୍ ବିଟାର ମୂଲ୍ୟ ଦେଇଛି କେତେ ନା ଦେଇଛି 24, ଆଉ କ'ଣ କହିଛି? ଆଲଫା ମାଇନସ୍ ବିଟାର ମୂଲ୍ୟ ଦେଇଛି କେତେ ନା 8। ତ ମୋତେ ଏଠି କ'ଣ ପଚାରିଛି? ଦ ଇକ୍ୱେସନ୍ ପଚାରିଛି। ତ ଇକ୍ୱେସନ୍ ପଚାରିଛି ମାନେ ପିଲେ, ତ ଇକ୍ୱେସନ୍ର ଷ୍ଟ୍ରକ୍ଚର କ'ଣ ଥିଲା ପିଲେ? ତ ଫାଷ୍ଟ ପଏଣ୍ଟ ଆମେ ମନେ ରଖିବା, ଇକ୍ୱେସନ୍ର ଷ୍ଟ୍ରକ୍ଚର ଥିଲା ଯେ x square minus alpha plus beta x plus alpha into beta is equal to 0। ତ ମୋତେ ଏଠି ଆଲଫା ପ୍ଲସ୍ ବିଟା ଦେଇଦେଇଛି, ମୋତେ ବାହାର କରିବାରେ କ'ଣ ଅଛି ନା ଆଲଫା ଇଣ୍ଟୁ ବିଟା ଅଛି। ଦେଖ, ଏ ଦୁଇଟା ଇକ୍ୱେସନକୁ ଯଦି ମୁଁ ସମୀକରଣ କରେ, ବିଟା ବିଟା କଟିଗଲା। ତାହେଲେ ଏଠି କ'ଣ ପାଇଲି ନା 2 alpha is equal to କେତେ ଅଛି? I think ଏଟା 8 ଅଛି ତ, ହଁ, 8 ଅଛି। ତ ଆକୁ ମିଶେଇଲେ କେତେ ହେଉଛି ନା 32 ଆସୁଛି। ହଁ, ତାହେଲେ ଆଲଫାର ଭ୍ୟାଲୁ କେତେ ମୁଁ ପାଇଲି? ଆଲଫାର ଭ୍ୟାଲୁ ପାଇଲି 16। ପିଲା ଦେଖ, ଆଲଫାର ଭ୍ୟାଲୁ ଯଦି ପାଇଲି 16, ଦେଖ, ଆଲଫା ପ୍ଲସ୍ ବିଟାକୁ ମିଶେଇଲେ ହୁଏ 24। ତ ଆଲଫା ହେଲା 16, ତାହେଲେ ଏଠି ବିଟାର ଭ୍ୟାଲୁ କେତେ ନା ବିଟାର ଭ୍ୟାଲୁ ହେଉଛି କେତେ ନା 8। ଏତିକି ଜିନିଷ କ୍ଲିୟର ହେଲା ନା କାହାର ଡାଉଟ୍ ଅଛି? ତ ଆମେ ଏବେ କ'ଣ କରିବା? ପୁରା ସିମ୍ପଲ ଇକ୍ୱେସନ ପକେଇଦେବା। ଦେଖ, ଇକ୍ୱେସନ କ'ଣ ଆସିଗଲା? ଦେଖ, ଦେଇଛି ଏକ୍ସ ସ୍କୋୟାର, ଠିକ ଅଛି, alpha plus beta, alpha plus beta ଦେଇଛି କେତେ ନା 24। ତାହେଲେ ଏଠି କ'ଣ ଲେଖିଲି? 24 x plus alpha into beta। ତା ଅର୍ଥ ଆମେ 16ରେ କାହାକୁ ମଲ୍ଟିପ୍ଲାଏ କରିବା? 8କୁ ମଲ୍ଟିପ୍ଲାଏ। 8 ପଞ୍ଚ 8 16 କେତେ ହେଉଛି? 48 ହେଉଛି, 48। 8 ରଖିନେଲି 4, 8 କେ 8, 8 4 12, କେତେ ଆସିଲା? 128। ତ ଆମ ଇକ୍ୱେସନ୍ କ'ଣ ପଳେଇ ଆସିଲା ନା ଇକ୍ୱେସନ୍ ଆସିଗଲା ଯେ x square minus, ହଁ, 24 x plus 128। ତ ଏଟା ଥିଲା ହେଉଛି କୋଉଟା କୋଶ୍ଚିନ୍ ନା ପ୍ରିଭିୟସ୍ ଇୟର୍ ଏଏସ୍ରେ କ୍ୱାଡ୍ରାଟିକ୍ ଇକ୍ୱେସନକୁ ନେଇ ଆସିଥିବା କୋଶ୍ଚିନ୍। ଦେଖ, ବହୁତ ଇଜି କୋଶ୍ଚିନ୍ ଦେଉଛି ତୁମକୁ, କିନ୍ତୁ କନସେପ୍ଟ ବୁଝିବାର ଅଛି। ଯଦି କନସେପ୍ଟ ତୁମେ ବୁଝିଯିବ, ଡେଫିନେଟଲି କିଛି ବି ଆଉ ପ୍ରୋବ୍ଲେମ୍ ହେବନି। ତ ଏବେ ନେକ୍ସଟ କୋଶ୍ଚିନ୍କୁ ଯିବା, ଯେଉଁଟାକି କିଛି କୋଶ୍ଚିନ୍ ମୁଁ ତୁମକୁ ବନେଇଛି। ତ ଏଇ ଯେଉଁ କୋଶ୍ଚିନ୍ ସବୁ ବନା ହେଇଛି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍, ତ ଏଇଟା 24 ନମ୍ବର କାହିଁକି ଆସୁଛି ନା ସେଇ ଏକ୍ଜାମରେ 24 ନମ୍ବର କୋଶ୍ଚିନ୍ ଥିଲା, ସେଥିପାଇଁ ସେଇଟା ଟିକେ ପ୍ରୋବ୍ଲେମ୍ ହେବ, କିନ୍ତୁ ତୁମକୁ କୋଶ୍ଚିନ୍ ଦେଖିବାର ଅଛି ଯେ ଟାଇପ୍ସ କେମିତି ଆସୁଛି। ତ ଏଠି ଆମକୁ ଗୋଟେ ଇକ୍ୱେସନ୍ ଦେଇଦେଇଛି। ତ ମୋତେ ପଚାରିଛି କ'ଣ? ହଁ, ଏଠି କେ ର ଭ୍ୟାଲୁ ପଚାରିଛି।
ପିଲେ, ମନେ ରଖ, ଯେତେବେଳେ ମ୍ୟାକ୍ସିମମ୍ ଟାଇମ୍ କେ ର ଭ୍ୟାଲୁ ପଚାରୁଥିବ, ସେଇଠି ଆମେ ଗୋଟେ ଫର୍ମୁଲା ୟୁଜ୍ କରିପାରିବା। ଡି is equal ଯେଉଁ ଥିଲା b square minus 4ac। Maximum ଜାଗାରେ ଏଇ ଫର୍ମୁଲାରେ ତୁମର କେ ର ଭ୍ୟାଲୁ ପାଇଯିବ। ତାହେଲେ ଏଠି କ'ଣ ଦେଖିବା? ଏଠି ଏ ର ମୂଲ୍ୟ ପିଲେ କେତେ ଅଛି? ଏ ର ମୂଲ୍ୟ ଅଛି 12। ଏଠି ବି ର ମୂଲ୍ୟ କେତେ ଅଛି ନା 4k। ଆଉ ସି ର ମୂଲ୍ୟ କେତେ ଅଛି ନା 3। ତ ଭ୍ୟାଲୁ ପୁଟ୍ କରିଦିଅ। ବି ହେଲା କ'ଣ? 4k ର ସ୍କୋୟାର ମାଇନସ୍ 4 ଇଣ୍ଟୁ ଏ ହେଉଛି କେତେ? 12 ଇଣ୍ଟୁ ସି ର ମୂଲ୍ୟ ହେଉଛି କେତେ ନା ସି ର ମୂଲ୍ୟ ହେଉଛି 3। ତ ଏବେ ରେଜଲ୍ଟ କ'ଣ ଆସିଲା ନା ଡି is equal to କ'ଣ ଆସିବା? ଆମେ ଏମିତି କହିପାରିବା, 16 କେ ସ୍କୋୟାର ମାଇନସ୍, ଦେଖ ଏଠି କେତେ ଆସିଲା? 4 ତିରି 12, 12 ଇଣ୍ଟୁ 12 ହେଲା କେତେ? 144। ବୁଝା ପଡ଼ିଲା? ତାହେଲେ ଏଠି ମୁଁ କ'ଣ କହିପାରିବି? ଦେଖ, 144ଟାକୁ ମୁଁ ଇକ୍ୱେସନର ଏପଟକୁ ନେଇ ଆସିବି। ତାହେଲେ ଏଠି କ'ଣ ହେଲା ନା 16 କେ ସ୍କୋୟାର, ଏଠି ମାଇନସ୍ ଥିଲା, ଏଟା ପ୍ଲସ୍ ହେଇଯିବ, 144। ତାହେଲେ କେ ସ୍କୋୟାର is equal କେତେ ଆସିଲା ନା 144 ଡିଭାଇଡେଡ୍ ବାଇ 16। ତ ପିଲେ, ଆକୁ ଆମେ କୋଉଥିରେ କାଟିବା? ଆକୁ ଯଦି 4 କାଟୁଛି, 4 ତିରି 12, ଆଉ ରହିଲା 24, 8 ତିରି 24। ଆକୁ 4 କାଟିଲେ କେତେ ହେଉଛି ନା 4। ଏଗେନ୍ ଯଦି ଆକୁ ମୁଁ 2ରେ କାଟୁଛି, ଏଠି କେତେ ହେଉଛି? 1 9। ଏଠି 2ରେ କାଟିଲେ କେତେ ହେଉଛି? 2। I think କୋଉଠି ଗୋଟେ ମିଷ୍ଟେକ୍ ରହିଗଲା। ଆକୁ ହେଉଛି 28 ହେଲେ ଏଇଠି କୋଉଠି ମିଷ୍ଟେକ୍ ରହିଯାଇଛି ଟିକେ ଦେଖିବା। ଆକୁ ଯଦି ମୁଁ 4ରେ କାଟୁଛି, 4 ତିରି 12, ଆଉ ରହିଲା 24, 8 ତିରି 24। I think କୋଉଠି ମିଷ୍ଟେକ୍ ହେଲା ଗୋଟେ ଅଛି, ଆଉ ଥରେ ଚେକ୍ କରିଦେଉଛି। ତ ଏଠି ଏ ଆସିଲା 12, ବି ଆସିଲା 4k, C ଆସିଲା 3। ଠିକ୍ ଅଛି। ତ ଏଠି 4ର ସ୍କୋୟାର ହେଲା 16, ତ 4 ଇଣ୍ଟୁ ଏ ହେଲା 12, ସି ହେଲା କେତେ ନା 3। ତ 4 ତିରି 12, 12 ଇଣ୍ଟୁ 12 ହେଲା 144। ଏଠି ହେଲା 16, ଏଠି ହେଲା 144। ତ ଏଇଠି ଟିକେ ମେ ବି ଏଇଟା କାଲକୁଲେସନ୍ ଟିକେ ପ୍ରୋବ୍ଲେମ୍ ଏଇଠି ଭୁଲ ହେଇଛି। ହଁ, ଦେଖ, ତ ଆକୁ ଟିକେ ସିମ୍ପ୍ଲିଫାଇ ମୁଁ କରିଦେଉଛି। ତ ଏଠି କ'ଣ ଆସିଲା ନା k square is equal to କେତେ ଆସିଲା? 144 ବାଇ 16। ତ ଦେଖ, ଏଠି ଯେହେତୁ ମୁଁ କେ ବାହାର କରିବି, ଦି ପଟ ଜଣଙ୍କର ମୁଁ ସ୍କୋୟାର ରୁଟ୍ ନେଇଯିବି। ତ ଆର ସ୍କୋୟାର ରୁଟ୍ ନେଲେ 12, ଆର ସ୍କୋୟାର ରୁଟ୍ ନେଲେ କେତେ ହେଉଛି ନା 4। ଆକୁ ଆଧରେ କାଟିଲେ କେତେ ହେଉଛି ନା ପ୍ଲସ୍ ମାଇନସ୍ 3। କ୍ଲିୟର ହେଲା? ବୁଝା ପଡୁଛି ପିଲେ? I think ଏଇଟା ବୁଝା ପଡୁଛି କ୍ୱେଶ୍ଚିନ୍। ତ ଆମକୁ କେ କେମିତି ପଚାରୁଛି? ଯେବେ ବି ମୋତେ କେ ର ଭ୍ୟାଲୁ ପଚାରିବ, ମୁଁ direct d is equal to b square minus 4 s କୁ ଆପ୍ଲାଏ କରିପାରିବି। ଓକେ, ନେକ୍ସଟ ଯିବା ଆମେ। ଆଚ୍ଛା, ତ ଏକ୍ଜାକ୍ଟଲି ସେ ଫିର ଆଉ ଗୋଟେ ସେଇ ଟାଇପ୍ର କ୍ୱେଶ୍ଚିନ୍ ଦେଇଛି, ଇକ୍ୱେସନ୍ ଦେଇଛି। କ'ଣ ନା ଇକ୍ୱେସନ୍ ଅଛି, ଦେଇଛି 2x square plus kx minus 6 is equal to 0। ତ ଏଠି ମୋତେ is 2 ଦେଇଛି, ଏଠି ଭ୍ୟାଲୁ ଦେଇଦେଲା 2, ଭ୍ୟାଲୁ ଦେଲା 2, କେ ର ମୂଲ୍ୟ ପଚାରିଛି। ଯେହେତୁ ଭ୍ୟାଲୁ ଦେଇଦେଉଛି, ରୁଟ୍ର ଭ୍ୟାଲୁ ଦେଇଦେଉଛି କେତେ? 2 ଅଛି। ତ ମୁଁ direct x is equal to 2 ନେଇଯିବି। ମନେ ରଖ, ଯେତେବେଳେ କେ ର ଭ୍ୟାଲୁକୁ ମାନେ ରୁଟ୍ ଦଉନାହିଁ, ସେ ଜାଗାରେ ମୁଁ ଡି ବୋଲି ନେଉଛି। ଯେତେବେଳେ ଭ୍ୟାଲୁ ରୁଟ୍ସର ଭ୍ୟାଲୁ ଦେଇଦେଉଛି, ଏଠି ଦେଇଛି 2, ତା ମାନେ ଏକ୍ସ ର ଭ୍ୟାଲୁ ହେଉଛି କେତେ ନା 2। ତ ଏଠି ପକେଇ ଦିଅ 2 ଇଣ୍ଟୁ 2ର square plus k into 2 minus 6 is equal to 0। ତ ଏଠି 2ର ସ୍କୋୟାର ହେଉଛି 4, 4 ଦୁଣେ 8, 8 plus 2k minus 6 is equal to 0। ତ ଏଠି କେତେ ଆସିଗଲା ନା 2k, ଦେଖ, ଆକୁ ମିଶେଇଲେ ହେଉଛି 2, ସେପଟେ ଗଲେ ହେଇଯିବ ମାଇନସ୍ 2। ତାହେଲେ କେ is equal to କେତେ ଆସିଲା ନା ମାଇନସ୍ 1। ବୁଝା ପଡ଼ିଲା? କେ ର ଭ୍ୟାଲୁ କେତେ ଆସିଲା ନା ମାଇନସ୍ 1। ତ ଆଉ ଥରେ କହିଦେଉଛି, ଯେତେବେଳେ କଣ୍ଡିସନ ଦୁଇଟା ଥାଏ, ଯେତେବେଳେ କେ ର ଭ୍ୟାଲୁ ପଚାରେ, ଆଉ ଯଦି ରୁଟ୍ରୁ ଆମକୁ ରୁଟ୍ସ ଦେଇଦେଉଛି, ଯୋଉଟା ରୁଟ୍ର ଭ୍ୟାଲୁ ଦେଇଥିବ ତା ମାନେ ଏକ୍ସ ର ମୂଲ୍ୟ ହେଉଛି ସେତିକି। ଯଦି କିଛି ରୁଟ୍ସ ଦଉନି, ଖାଲି କେ ପଚାରୁଛି, ତାହେଲେ ମୁଁ ଡି ର ଫର୍ମୁଲାକୁ ଆପ୍ଲାଏ କରି କେ ର ଭ୍ୟାଲୁ ପାଇପାରିବି। ବୁଝା ପଡୁଛି? ବହୁତ ଇଜି କ୍ୱେଶ୍ଚିନ୍। ଯଦି ତମର ଫର୍ମୁଲା ମନେ ଅଛି, ଡେଫିନେଟଲି ତୁମେ ସ୍କୋର କରିପାରିବ। ଆଚ୍ଛା, ନେକ୍ସଟ କ୍ୱେଶ୍ଚିନ୍ ବହୁତ ଇଜି କ୍ୱେଶ୍ଚିନ୍ ଆଉ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍, ଯୋଉଟା କି ବହୁତ ମଜା ଲାଗେ କ୍ୱେଶ୍ଚିନ୍ଟା ଅଛି। ଇକ୍ୱେସନ୍ ଦେଇଦେଇଛି, ମୋତେ ପଚାରିଛି 1 by alpha plus 1 by ବିଟାର ଭ୍ୟାଲୁ ପଚାରି। ଆକୁ ଟିକେ ସିମ୍ପ୍ଲିଫାଇ କରିଦେଉଛି। ଆଲଫା ବିଟା ଲସାଗୁ ହେଉଛି କେତେ? ଆଲଫା ବିଟା, ତ ବିଟା ପ୍ଲସ୍ ଆଲଫା ବାଲା। ତ ଏଇ ଇକ୍ୱେସନକୁ ନେଇକିରି ମୁଁ ଏବେ କ'ଣ କରିପାରିବି? ଆଲଫା ପ୍ଲସ୍ ବିଟା ବାହାର କରିପାରିବି, ଆଲଫା ଇଣ୍ଟୁ ବିଟା ବି ବାହାର କରିପାରିବି। ତାହେଲେ ଏଇ ଇକ୍ୱେସନ ଏ ର ମୂଲ୍ୟ ହେଉଛି 4, ବି ର ମୂଲ୍ୟ ହେଉଛି 3, ସି ର ମୂଲ୍ୟ ହେଉଛି 7।
ତାହେଲେ ଏଇଠି ମୋତେ ଗୋଟେ କୁହ ପିଲେ, ତାହେଲେ ଆଲଫା ପ୍ଲସ୍ ବିଟାର ଫର୍ମୁଲା ଥିଲା ମାଇନସ୍ ବି ବାଇ ଏ, ଆଉ ଆଲଫା ଇଣ୍ଟୁ ବିଟାର ଫର୍ମୁଲା ଥିଲା ସି ବାଇ ଏ। ତାହେଲେ ଆମେ ଡାଇରେକ୍ଟ ସେଇ ଜିନିଷ ଆପ୍ଲାଏ କରିପାରିବା ଇକ୍ୱେସନରେ। ଆଲଫା ପ୍ଲସ୍ ବିଟାର ଫର୍ମୁଲା ଥିଲା ମାଇନସ୍ ବି ବାଇ ଏ, ମାଇନସ୍କୁ ମାଇନସ୍ ରଖିଲି, ବି ହେଉଛି କେତେ ନା ବି ହେଉଛି 3, ବି ଏ ହେଉଛି କେତେ ନା 4, ଡିଭାଇଡେଡ୍ ଆଲଫା ଇଣ୍ଟୁ ବିଟା ହେଉଛି ସି ବାଇ ଏ, ସି ହେଉଛି କେତେ ନା 7, ଏ ହେଉଛି କେତେ ନା 4, 4 4 କ୍ୟାନସେଲ୍ ହେଇଗଲା, ଆନ୍ସର ଆସିଲା -3/7। I think ସମସ୍ତଙ୍କୁ ବୁଝା ପଡ଼ୁଛି କେମିତି ଏଇଟା ହେଉଛି, ବୁଝା ପଡ଼ିଲା। ଯେତେବେଳେ ଆମକୁ ଏଇ ଆକାରରେ ପଚାରୁଛି, ତ ଏଇ କେସ୍ରେ ଆମକୁ ଟିକେ ସିମ୍ପ୍ଲିଫାଇ କରିବାକୁ ପଡ଼ିବ, ସୋ that ଆମେ ଏଇଟା କ୍ଲିୟର ହେଇପାରିବା। ଯେଉଁ ଥିଓରିଟା ପଢ଼ିଥିଲି ସେ ଥିଓରିଟାକୁ ପଢ଼ିବ, କ୍ୱେଶ୍ଚିନ୍ ଆନ୍ସର କରିବ, ଅଟୋମେଟିକ୍ ତୁମେ ଜାଣିପାରିବ ଯେ କ୍ୱାଡ୍ରାଟିକ୍ ଇକ୍ୱେସନ୍ ତୁମକୁ କେମିତିକା କ୍ୱେଶ୍ଚିନ୍ ପଚାରୁଛି। ବହୁତ ଇଜି କ୍ୱେଶ୍ଚିନ୍ ଥାଏ। ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ ପିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଏଠି ରୁଟ୍ସର ଭ୍ୟାଲୁ ଗୋଟେ ଅଲଗା ଦେଉଛି। ଆମେ ଯେଉଁ ଆଲଫା ବିଟା ନେଉଥିଲେ ସେ ଏଠି ମନା କରିଛି, କହିଛି ପି ଆଣ୍ଡ କ୍ୟୁ ଏଇ ଦୁଇ ଜଣ ହେଉଛନ୍ତି ରୁଟ୍ସ। ଆଚ୍ଛା, ଏଠି ଗୋଟେ ଇକ୍ୱେସନ୍ ଦେଲା, ମୋତେ ଏଠି ପଚାରିଛି ହେଉଛି କାହାର ଭ୍ୟାଲୁ ପଚାରୁଛି ନା ମାନେ ପି ର ଭ୍ୟାଲୁ ମୋତେ ପଚାରୁଛି। ଦେଖ ପିଲେ, ଗୋଟେ ଜିନିଷ ଇକ୍ୱେସନ୍ ଅଛି x square plus p x plus q is equal to 0। ମନେ ପକାଅ ଗୋଟେ ଇକ୍ୱେସନର ଥିଓରି କ'ଣ ଥିଲା? X square minus alpha plus beta x plus alpha into beta is equal to 0 ଥିଲା ଗୋଟେ ଥିଓରି। ତା ଅର୍ଥ ଏଠି ମୁଁ କ'ଣ ଶିଖିଲି? ତା ଅର୍ଥ ମୋତେ ଏଇଠୁ ମୋତେ ଜଣାଗଲା ଯେ ଏଠି ଆଲଫା ପ୍ଲସ୍ ବିଟାର ଭ୍ୟାଲୁ ପି। ତାହେଲେ ଏଠି କ'ଣ ପାଇଲି? Alpha plus beta is equal to minus p। କାହିଁକି ମାଇନସ୍ ପି ହେବ? ଯେହେତୁ ଏଠି ମାଇନସ୍ ଅଛି, ଏଠି ରେଜଲ୍ଟ ପ୍ଲସ୍ରେ ଆସିଛି, ତାହେଲେ ଡେଫିନେଟଲି ପି ର ଭ୍ୟାଲୁ ଏଠି ମାଇନସ୍। ଫାର୍ଷ୍ଟ ପଏଣ୍ଟ ବୁଝା ପଡ଼ିଲା। ଦ୍ୱିତୀୟ point, alpha into beta. Alpha into beta ମାନେ ଏଠି କ'ଣ ଲେଖିପାରିବା? ତ ଆଲଫା ଇଣ୍ଟୁ ବିଟା ହେଉଛି କ'ଣ ନା ଖାଲି କ୍ୟୁ। କିନ୍ତୁ ଏଠି ଆମକୁ ଆଲଫା ବିଟା ୟୁଜ୍ କରିବାକୁ ମନା କରିଛି। କ'ଣ କହିବାକୁ କହିଛି ନା ପି ଆଉ କ୍ୟୁ ୟୁଜ୍ କରିବା ପାଇଁ କହିଛି। ତା ମାନେ ପି ପ୍ଲସ୍ କ୍ୟୁ ର ଭ୍ୟାଲୁ ହେଉଛି ମାଇନସ୍ ପି, ପି ଇଣ୍ଟୁ କ୍ୟୁ ର ଭ୍ୟାଲୁ ହେଉଛି କ୍ୟୁ। ଦେଖ, ଏଇଠି ଗୋଟେ ଲଜିକ୍ ସବୁବେଳେ ଧ୍ୟାନ ରଖିବ, ଟିକେ ଥାର୍ଡ ସେନ୍ସ ୟୁଜ୍ କରିବ ଯେ ଏଠି କହିଛି କ୍ୟୁ ରେ କେତେ ଗୁଣିଲେ ଆନ୍ସର ହବ କ୍ୟୁ। ତା ମାନେ କ୍ୟୁ ରେ ଯଦି ଆମେ କେତେ ଗୁଣୁଛେ ନା ପି ମାନେ 1 ଗୁଣୁଛେ, ତାହେଲେ ଆମେ କ'ଣ ପାଇବା ନା କ୍ୟୁ ବୋଲି ପାଇବା। ତାହେଲେ ଏଠି ପି ର ଭ୍ୟାଲୁ କେତେ ପାଇଲି ନା 1 ପାଇଲି। ଏଠି ପି ର ଭ୍ୟାଲୁ କେତେ ଆସିଲା ନା 1 ଆସିଲା। ଆନ୍ସର ହେଉଛି ବି। ତ ଆଉ ଥରେ ମୁଁ କହିଦେଉଛି ମୁଁ କ'ଣ କଲି। ଇକ୍ୱେସନରେ ପି କ୍ୟୁ କୁ ରୁଟ୍ସ ଆକାର ନେଲି। ତ ଏଠି ଇକ୍ୱେସନର ଗୋଟେ ଥିଓରି ଅଲରେଡି ତମକୁ ଯୋଉ ପଢିଥିଲି ଯେ x square minus alpha plus beta x plus alpha into beta। ତ ଏଇଠି ଆଲଫା ପ୍ଲସ୍ ବିଟାର ଭ୍ୟାଲୁ ମୁଁ ପାଇଗଲି ପି, ଆଲଫା ଇଣ୍ଟୁ ବିଟା ପାଇଗଲି କ'ଣ କ୍ୟୁ। ତ ଏଇଟା ଆଲଫା ବିଟା ନୁହଁ, ଏଇଟା ହେଉଛି ପି ପ୍ଲସ୍ କ୍ୟୁ, ଏଇଟା ହେଉଛି ପି ଇଣ୍ଟୁ କ୍ୟୁ। ତା ଅର୍ଥ ପି କ୍ୟୁ କୁ ଗୁଣିଲେ ହେଉଛି କ୍ୟୁ, ତା ମାନେ କ'ଣ ପି ହେଉଛି 1। ତାହେଲେ ଏଠି ପି ର ଭ୍ୟାଲୁ ପାଇଲେ କେତେ ନା 1 ପାଇଲେ। ଚାଲ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, ବହୁତ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍। ଆଙ୍କ ଭିତରୁ କିଏ ଗୋଟେ କ୍ୱାଡ୍ରାଟିକ୍ ଇକ୍ୱେସନ ନୁହେଁ? ଏଇ ଗୋଟାକ ଗୋଟେ କ୍ୱାଡ୍ରାଟିକ୍ ଇକ୍ୱେସନ ହବ ନାହିଁ। କାହିଁକି? ଏଥିରେ ଏକ୍ସ କ୍ୟୁ ଅଛି। କାରଣ ଏକ୍ସ କ୍ୟୁ ଥିଲେ ହବନି। କାହିଁକି ନା ମୁଁ ଷ୍ଟ୍ରକ୍ଚର କ'ଣ କହିଥିଲି ନା a x square plus b x plus c is equal to 0, it is the quadratic ଇକ୍ୱେସନର ଗୋଟେ ଷ୍ଟ୍ରକ୍ଚର। ଆଉ କ'ଣ a is not equal to 0। ତ ସେଥିଲାଗି ଇଏ ଯେହେତୁ କ୍ୟୁ ଆକାରରେ ଅଛି, ଇଏ ଗୋଟେ କ୍ୱାଡ୍ରାଟିକ୍ ଇକ୍ୱେସନ ନୁହେଁ। ଆଚ୍ଛା, ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ସେ କହିଲା the quadratic equation whose root 1। ଆଙ୍କ ଭିତରୁ କାହାର ଆନ୍ସର ହବ 1? ତା ମାନେ x is equal to 1, କୋଉ ଗୋଟେ କୋଉ ଅପସନର x ର ଭ୍ୟାଲୁ 1? ଏମିତିଆ କ୍ୱେଶ୍ଚିନରେ ତୁକା ମାରିବା, ମାନେ x କୁ ନେଇଯିବା 1। ପ୍ରଥମ ଇକ୍ୱେସନରେ x ଜାଗାରେ ପକେଇଲି 1, ତା ଅର୍ଥ ଏଠି କ'ଣ ପାଇବି ନା 1 ର ସ୍କୋୟାର ହେଉଛି 1, 1 ଇଣ୍ଟୁ 2 କେତେ ଆସିଲା ନା 2, ପ୍ଲସ୍ x ଜାଗାରେ କ'ଣ ପକେଇଲି 1, ଏଠି ହେଲା 1, ତାପରେ ମାଇନସ୍ 1। ଇଏ କ'ଣ 0 ହେଉଛି କି? 0 ହଉନାହିଁ, ତାହେଲେ ଇଏ ଇକ୍ୱେସନ କ୍ୟାନସେଲ। ଦ୍ୱିତୀୟ ଇକ୍ୱେସନକୁ ଯିବା। ଦ୍ୱିତୀୟ ଇକ୍ୱେସନରେ x ଜାଗାରେ ପକେଇଲି 1, 2 ର ସ୍କୋୟାର ହେଉଛି 2 ଇଣ୍ଟୁ 1 ର ସ୍କୋୟାର ହେଉଛି 1, 2 କେ 2, ମାଇନସ୍ x ଜାଗାରେ କ'ଣ ପକେଇଲି? x ଜାଗାରେ ପକେଇଲି 1, ତାପରେ ମାଇନସ୍ 1, ଆନ୍ସର ଆସିଲା 0। ତାହେଲେ ଏଇଟା କୋଉ ଇକ୍ୱେସନଟା ଆମକୁ ଫଲୋ ମାନେ ସାଟିସ୍ଫାଇ କରୁଛି? ସିଏ ହେଉଛି କି ସେ ନା ସେକେଣ୍ଡଟା ଆମକୁ ସାଟିସ୍ଫାଇ କରୁଛି। ତାହେଲେ ଆମେ ଏଠି କ'ଣ ଜାଣିଲେ? ଆନ୍ସର ହେଉଛି କେତେ ନା ସେକେଣ୍ଡଟା ହେଉଛି ଆମ ଆନ୍ସର। ଆଚ୍ଛା, ନେକ୍ସଟ କ୍ୱେଶ୍ଚିନ୍ ଯିବା, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ବହୁତ ମଜାଦାର କ୍ୱେଶ୍ଚିନ୍। ତ ଏଠି ମୋତେ କହିଲା ଯେ ୱାନ୍ ରୁଟ୍ ମାନେ ଆମର ଯେଉଁ ଦୁଇଟା ରୁଟ୍ ବାହାରେ, ତମକୁ କହିଥିଲି ଗୋଟେ ପ୍ଲସ୍ରେ ବାହାରେ, ଗୋଟେ ମାଇନସ୍ ବାହାରେ। ଜଣଙ୍କର ଭ୍ୟାଲୁ ହେଉଛି 3 ପ୍ଲସ୍ ରୁଟ୍ 2। ତାହେଲେ ଯଦି ଜଣଙ୍କର ଭ୍ୟାଲୁ ହେଲା 3 ପ୍ଲସ୍ ରୁଟ୍ 2, ତାହେଲେ ଅନ୍ୟଟିର ଭ୍ୟାଲୁ କେତେ ହେବ? ଓବିୟସଲି ମାଇନସ୍ ଆସିବ। ତାହେଲେ 3 ମାଇନସ୍ ମାଇନସ୍ ରୁଟ୍ 2। ତାହେଲେ ଦୁଇ ଜଣଙ୍କ ଭ୍ୟାଲୁ ପାଇଗଲି, ମାନେ ଆଲଫାର ଭ୍ୟାଲୁ ପାଇଲି, ଆଉ କାହାର ପାଇଲି? ବିଟା ପାଇଲି। ତ ମୋତେ ଆଙ୍କ ଭିତରେ ଇକ୍ୱେସନ୍ ପଚାରିଛି। ତ ଇକ୍ୱେସନ୍ ଷ୍ଟ୍ରକ୍ଚର କ'ଣ ଥିଲା ନା x square minus alpha plus beta x plus alpha into beta is equal to 0। ତ ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର ଲେଖିଲି, ମାଇନସ୍ ଆଲଫା ପ୍ଲସ୍ ବିଟାର ଭ୍ୟାଲୁ କେତେ ଆସିଲା? ଯଦି ଏ ଦୁଇଟାକୁ ମିଶାଇ ଦେଉଛି, ଦୁଇଟାକୁ ଯଦି ମୁଁ ମିଶାଇ ଦେଉଛି, √2 ପ୍ଲସ୍ √2 କଟିଯିବ, ଆଉ ରହିଲା ତିନି। ତାହେଲେ ଏଠି କ'ଣ ଆସିଲା? ସରି, ତିନି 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 ଛଅ, ମାନେ ସିକ୍ସ ଆସିଲା। ଦେଖ କେଉଁ ଇକ୍ୱେସନଟା ଫଲୋ କଲା? ଅପସନ୍ ଡି ଫଲୋ କଲା। ଆଉ ଆଗକୁ ମୋତେ ଯିବାକୁ ପଡ଼ିଲାନି। ତ ଯଦି ତୁମେ କହିବ ନା ମୁଁ ଆଗକୁ ଯିବି, ହଁ ସେମିତି ପ୍ଲସ୍ ଦେବ, ଆଲଫା ଇଣ୍ଟୁ ବିଟା ବାହାର କରିବ। ତାହେଲେ ଆଲଫା ଇଣ୍ଟୁ ବିଟାକୁ ଗୁଣିବ, ଯେତିକି ହେବ ଗୁଣିଲେ ହେବ, ଦେଖିବ ସେଭେନ୍ ହେବ। I think ବୁଝା ପଡ଼ିଛି। ତ ଏଥିରେ ମନେ ରଖିବ, ଯେତେବେଳେ ଗୋଟିଏ ରୁଟ୍ ଦେଉଛି ପ୍ଲସ୍ରେ, ଅଟୋମେଟିକ୍ ଆଉ ଗୋଟେ ରୁଟ୍ ହେବ କ'ଣ ନା ମାଇନସ୍ରେ। ତ ଏଠି ଦେଇଛି 3 ପ୍ଲସ୍ ରୁଟ୍ 2, ତାହେଲେ ଡେଫିନେଟଲି ଆଉ ଗୋଟେ କ'ଣ ଆସିବ? 3 ମାଇନସ୍ ରୁଟ୍ 2। ତାହେଲେ ଏଠି ଇକ୍ୱେସନକୁ ପକେଇକିରି ଆଲଫା ପ୍ଲସ୍ ବିଟାର ଭ୍ୟାଲୁ ବାହାର କରିଦେଲି, ସେ ଦୁଇ ଜଣଙ୍କୁ ମିଶେଇଲି, ମାନେ 3 ପ୍ଲସ୍ ରୁଟ୍ 2, ଆଉ ଗୋଟେ ହେଲା କ'ଣ? 3 ମାଇନସ୍ ରୁଟ୍ 2। ଦୁଇଟାକୁ ମିଶେଇଲେ ଛଅ। ତାହେଲେ ଏଠି କ'ଣ ଲେଖିବି? Six x.